ସେ ତ ପାଉଡର ବିକୁଛନ୍ତି ନା, ତ ପାଉଡର ବିକୁଛନ୍ତି ମାନେ ଆପେ ଆପେ ତାଙ୍କ ଘରକୁ ଲୋକ ଯିବେ। ତ ସେଇଥିରୁ କ'ଣ ଝଗଡ଼ା ଝାଟି ହେଇଛନ୍ତି ସେଟା ଆମେ ଜାଣିନୁ, ମାତ୍ର ବାଡ଼େଇଛନ୍ତି ଆମେ ନିଜେ ସବୁ ଦେଖିଛୁ। ସମସ୍ତେ ଏଇଠି ଅଛନ୍ତି, ସବୁ ଦେଖିଛନ୍ତି। କେହି ଗୋଟେ କାଠ ଫାଳିଆରେ ବାଡ଼େଇଛନ୍ତି 9:30 ବେଳକୁ।
କୋଉଥିରେ ବାଡ଼େଇଛନ୍ତି?
କେହି ଗୋଟେ ସାକ୍ଷୀ ଦଉନାହାନ୍ତି ଯେ ସେ ତା ନାଁରେ, କାହିଁକି ନା ଆଗରୁ ବି ସେ ରଞ୍ଜୁ ନାୟକ ନିର୍ଦ୍ଦୋଷ କେସ୍ରେ ଆମର ସାଇବାଲାକୁ ମହିଳାମାନଙ୍କୁ କେସ୍ ଦେଇଛି, ସେଇଥିପାଇଁ ତାକୁ ଡରିକିରି କେହି ଗୋଟେ ପାଟି ଫିଟଉନାହାନ୍ତି।
ସେ କ'ଣ ଏତେ ପାୱାରଫୁଲ୍? ସେ
ଏତେ ପାୱାର ହେଇଛି ନା, ସେଇଥିପାଇଁ ସେ 3 ଥର 4 ଥର ଜେଲ୍ ଯାଇକି ଆଇଛି ନା, ସେଇଥିପାଇଁ କେହି ଡରିକି କହୁନାହାନ୍ତି।
କୋଉଠୁ ଏତେ ବଳ ପାଉଛି ସେ?
ସେ ବଳ ପାଉଥିବ ପୁଲିସ ବାଲାଠୁ କି କାହାଠୁ, ସେଇଥିପାଇଁ ସେ କିଏ କିଛି କହୁନାହାନ୍ତି। ତାକୁ ନେଉଛନ୍ତି ଛାଡୁଛନ୍ତି। ସେ ତା ବାପା ପରେ ଆସିକି ଆଜି ଚାନ୍ଦିନୀ ଉପରେ ବସିକି କହିଲା ଆମେ ମର୍ଡର କରିବୁ ଯିବୁ, 50,000 ଟଙ୍କା ବେଲ୍ କରିକି ଆମେ ଆସିବୁ। ତା ମାନେ ତାଙ୍କର ମନରେ ଗୋଟେ ଭୟ ହିଁ ନାହିଁ, ହେଲା ତାଙ୍କ ମନରେ ଭୟ ନାହିଁ। ସେ ମର୍ଡର କରିବେ, ଆଜି ତାକୁ କଲେ କାଲିକି ଆମକୁ କରିବେ, ଆମକୁ ସମସ୍ତଙ୍କୁ କରିବେ। ଆମେ ଡରିକି ରହିବାକୁ ଚାହୁଁଛୁ କି? ଜଣକ ପାଇଁ ଦେଲେ ଆମେ 5 ଜଣ ଡରିବୁନୁ। ଆମେ ସାଇବାଲା ଏକ ହେଇକିରି ଆମେ ଚନ୍ଦୁର ସାଥ ଦବୁ, ହେଲା।
ସେ କୋଉଥିରେ ଖାଲି କାଠ ଫାଳିଆରେ ମାରୁଥିଲେ ନା ଆଉ କୋଉଥିରେ ମାରୁଥିଲେ?
କାଠ ଫାଳିଆରେ ତ ବାଡ଼େଇଛନ୍ତି ଆଉ।
କାତି ଫାତି? କାତି?
କାତି ଦେଖିନୁ ଆମେ, କାଠ ଫାଳିଆ ଧରିଛନ୍ତି, ଆମେ ସବୁ ଦେଖିଛୁ।
କେତେ ଜଣ ଥିଲେ ତାହେଲେ?
2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ।
2 ଜଣ ମାରିଛନ୍ତି।
ହଁ, ଆମେ 2 ଜଣଙ୍କୁ ଦେଖିଛୁ, 10 ଜଣ କାହିଁ କାହା ନାଁରେ ମିଛ କହିବୁ?
ଆଉ ଯୋଉ 2 ଜଣ ଥିଲେ ତା ସାଙ୍ଗ, ଚନ୍ଦୁ ସହିତ ସାଙ୍ଗ, ସେମାନେ କ'ଣ?
ତା ସାଙ୍ଗମାନେ କେହି ନଥିଲେ ସାର୍। ଜଣକୁ ମାଡ଼ ହେଲା ବେଳକୁ ଆଉ ଜଣେ ପିଠିରେ ପଡ଼ିବ କି? ପିଠିରେ ପଡ଼ିବ? କେହି ନାହାନ୍ତି, ଚନ୍ଦୁ ଏକା ପଡ଼ିଥିଲା ସେଠି।